Hi everyone, good evening and welcome back to our new vlog. ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ତ ମୁଁ ଏବେ ଦୋକାନରୁ ଆସିଲି, ବୁବୁ ଆସୁଛି, ବୁବୁର ମୋର ଯିବୁ ବାରାପୁର ରାବଣ ପୋଡ଼ି ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ, ଆମ ସହିତ ଆପଣ ଚାଲନ୍ତୁ, ଦେଖିବା କେମିତି କ'ଣ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଏ ବର୍ଷ ଟିକେ ଲେଟ୍ ରହୁଛି, କାରଣ ଦଶହରାକୁ ବର୍ଷା ହେଉଥିଲା, ସେଥିପାଇଁ ରାବଣ ପୋଡ଼ି ପୋଷ୍ଟପୋନ୍ ହେଇଥିଲା। ତ ଆଜି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। ଚାଲନ୍ତୁ ଯିବା ରାବଣ ପୋଡ଼ି ମହୋତ୍ସବ। ବର୍ତ୍ତମାନ ଆମେ ଆସିଲୁ ରାବଣ ପୋଡ଼ି ଦେଖିଲା ବେଳକୁ କେହି ଲୋକ ନାହାନ୍ତି।
ରାବଣ ସରି।
ଏଇ ଗୋଟେ ରାବଣ ନେଇକି ଆଇଛି, ବୁବୁକୁ ନେଇକି ଆଇଛି, ଆଉ କେହି ନାହାନ୍ତି, ଖାଲି ଧୂଆଁ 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 ଧୂଆଁ। ରାବଣ କାଇଁ, ଲୋକ କାଇଁ? ଏତେ ତ ଚଢ଼ା ଲୋକ, ବର୍ଷାର ଲୋକ ନାହାନ୍ତି ଏଥର ରାବଣ।
କାମ କରୁନାହିଁ।
ଆଉ କ'ଣ କାମ? ଦେଖନ୍ତୁ, ରାବଣ ଠିଆ ହେଇଛି। ରାବଣ।
ଆପଣମାନେ ଅନୁଭବ
ଏଇ ପଛପଟ ପଛପଟିଆ।
ଏଇ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ରାବଣ ଦେଖନ୍ତୁ। ମାନେ ଧୂଆଁମୟ ହେଇ ଦେଖାଉନି କିଛି।
ଆପଣମାନେ ଆପଣଙ୍କର ହୃଦୟରୁ ଯାହା କିଛି ଆମର ସଭ୍ୟମାନେ ଯାଉଛନ୍ତି।
ଆମେ ଟିକେ ପରିକ୍ରମା କରିବା। ଏଥର ଲୋକ ବହୁତ କମ। ରାବଣ ଠିଆ ହେଇଛି, ଦେଖିପାରୁଥିବେ। ମୁଁ ପଛକୁ ଯାଇ ଦେଖ, ଆଗ ଫ୍ରଣ୍ଟ ଯା। ଏ ଦେଖନ୍ତୁ ରାବଣ ପୋଡ଼ି, ରାବଣ ଠିଆ ହେଇଛି ଏଠି। ଟିକେ ଏଥର ଟିକେ ବର୍ଷାର ଟିକେ କାଇଁଲ ଫୁଟିଲାଣି କା ଉପରେ? What is this? Friend, ବର୍ଷାର କିଛି ବାଣ କାମ କରୁନି। ଡ୍ରୋନ୍ ଦେଖନ୍ତୁ ଉଡୁଛି, ରାବଣ ମୁଣ୍ଡ ଉପରେ ଡ୍ରୋନ୍ ଉଡୁଛି। ଏଟା କି ବେଟା? ଇଏ ରାବଣ ପୋଡ଼ି।
ହ୍ୟାଲୋ।
ହ୍ୟାଲୋ, ଏଟା ଫୁଟିବ ତ।
ତଥାପି ଯଦି ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଅନୁଷ୍ଠାନ ସୁଦୃଢ଼ ହୋଇଥାଏ। ତେଣୁ ସେଇଭଳି ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଭଲ ପାଇବା
10 ଟଙ୍କିଆ ବାରମଜା ତିନି।
ପ୍ରତି ଥିବାରୁ ବିଗତ ବର୍ଷ ସମସ୍ତଙ୍କର ସହାୟତା ଅଛି, ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ପ୍ରେରଣା ଏବଂ ସମସ୍ତଙ୍କର ଉପଦେଶକୁ ପାଥେୟ କରି
ଆମ ଗ୍ରହଣରେ ଅଛନ୍ତି କୋରିଓଗ୍ରାଫର, ଯିଏକି ଆମ ମ୍ୟୁଜିକ୍ ଭିଡ଼ିଓରେ ସିଏ ଏବେ ବାପା ହେଇଛନ୍ତି। କଂଗ୍ରାଚୁଲେସନ।
ସେଇ ବିବାଦକୁ ଦୂର କରିବା ପାଇଁ ମନ ଭିତରେ ସାହସ।
ମିଠା କାହିଁ, ମିଠା? ଜିନିଷ ମାନେ ଆଗରୁ କାଠିରେ ଆସେ, ଏବେ ପ୍ୟାକିଂ ହେଇ ଆସୁଛି, ପବନ ଲାଗିବନି।
ବିଶେଷ ଆକର୍ଷଣ।
ବିଶେଷ ଆକର୍ଷଣ ବାରାପୁର ମକର ମହୋତ୍ସବ। ଏ ଲିଚୁ, ଲିଚୁ ଠିଆ ହେଇଛି, ଏ ଲିଚୁ।
ଆମର ଚାଇଲ୍ଡହୁଡ ଫ୍ରେଣ୍ଡ।
ହ୍ୟାଣ୍ଡସଅପ୍।
ଆମର
ଇଏ ହେଉଛି ଆମର ବହୁତ ପୁରୁଣା ବନ୍ଧୁ।
ପୁରୁଣା ବନ୍ଧୁ, ପିଲା ଦିନର ସାଙ୍ଗ।
ଖୁସି ଲାଗିଲା, ରାବଣ ପୋଡ଼ି ଉତ୍ସବରେ ଭେଟ ଘାଟ ହେଲା।
ଆମକୁ ଗୋଟେ ଜିନିଷ ହିଁ ଭଲ ଲାଗିଲା ଯେ କି ବାରାପୁର ରାବଣ ପୋଡ଼ିରେ ବିଶେଷ ଆକର୍ଷଣ।
ଏଇଟା।
ଏଇଟା।
ଏଇଟା ସବୁଠୁ ଭଲ ଲାଗିଲା।
ବହୁତ ରେୟାର, ଆମେ ବହୁତ
ଇଏ ଖୋଲି ପକାଇଲି।
ଏଟା ଆଉ ଗୋଟେ ଝିଅ ନାହିଁ। ଅନବକ୍ସିଂ।
ଅନବକ୍ସିଂ ବୁଡି କା ବାଲ। ୱାଓ।
କିଣିଥିଲା ନା? ଟେଷ୍ଟଟା କେମିତି ଆପଣଙ୍କୁ ଫିଲ୍?
ଦେଖ, ଟେଷ୍ଟ।
Really good.
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଛୁଆ କି ଛୁଆ କଟି ଯା ଖାଇବ। ଓହୋ, ଲେଟ୍ ହେଲାଣି, ଏବେ ରାବଣ ଆନାଉନ୍ସମେଣ୍ଟ, ମାନେ ଆନାଉନ୍ସମେଣ୍ଟ କଲେଣି, ଆନାଉନ୍ସମେଣ୍ଟ।
ଆଗକୁ ଏହା କାମନା କରିବି।
ଏବେ ଲାଷ୍ଟ ରାବଣ ଦେହର ନିଆଁ ଲଗାଯିବ, ସରିଯିବ ଆଉ ଦେଖାଯାଉ କଣ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଅନିଲ ପଣ୍ଡା, ଯେ ଏଥର ଏଇ ପାଗର ବିଡ଼ମ୍ବନା ସତ୍ତ୍ୱେ ରାବଣପୋଡ଼ି କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଇପଟ ଲୋକ।
ଦର୍ଶକମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜିର ବର୍ତ୍ତମାନ ଆପଣଙ୍କ ପ୍ରତୀକ୍ଷାର ଅନ୍ତ।
ଲାଗିବ। ବାଣ ବନ୍ଧା ହଉଛି ଆଉ ସେଇଟା ଫ୍ୟୁଜଟା, ତା ଫ୍ୟୁଜଟା। ରାବଣ ଗୋଡ଼ ଛୋଟିଆ, ମୋଡ଼ା ବଡ଼, ହାତଟା ବଡ଼। ଲଗାନିଆ ଆଉ କେତେ ଭିଡ଼ କରିବୁ? ଲାଗିଲା ରାବଣ ରେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ, ରାବଣ ଦେହରେ ଅଗ୍ନି ସଂଯୋଗ ହୋଇସାରିଛି ଆଉ ଫୁଟିବା ପାଇଁ ରେଡି ରାବଣ। ଆଉ ମୁଣ୍ଡ ଲାଗିଲା। କାଇଁ ବାଣ କାଇଁ? ରାବଣ ଅଧା ପୋଡ଼ିଛି, ଅଧା। ଏ ରାବଣ ଗଡ଼ି ପଡ଼ିଲା ରେ। ସରିଗଲା ରାବଣ ପୋଡ଼ି।
ଚାଲି ଚାଲି ମୋ ଗୋଡ଼ ବିନ୍ଧିଲା।
କାରଣ ଏଇ ମାନେ ଅକ୍ଷୟ ମୋ ଉପର ବାଣ କିଛି ଦେଖିପାରିବ।
ପ୍ଲେ କରି।
ଇଏ ଗୋଟେ ପ୍ଲେ କର, ଏ ପ୍ଲେ କରିଦେ।
ବର୍ଷ ଦେଖିବା ଆଉ।
ଏ ବୁବୁ ଖାଲି କାମ ନାହିଁ, ଖାଲି ଦୋକାନ ଦୋକାନ ହେଇକି ଗଲା। ଇଏ ଗୋଟେ ଆଇଛି।
କୋରିଓଗ୍ରାଫର।
ଆପଣ ପୁରା ସରିଗଲା ଆଉ ଆଜି ଉପର ବାଣ ପୁରା ଦେଖିପାରିଲେନି, ଲେଟ୍ ହେଇଗଲା ଆସିବା।
ଉପର ବାଣ ଉପରକୁ ପଡ଼ିଯାଇଛି।
ପକେଇଦେମି ଆଉ ଗୋଟେ ଡାଳ ମାରି ପକେଇଦେମି ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଘରକୁ ଏବେ, ଲୋକ ଆଉ ବ୍ଲଗ ଏଇଠି।
ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଚାଲନ୍ତୁ ଯିବା, ଆଉ କ'ଣ କହୁଛ? Bye bye.